ସମ୍ବଲପୁର ମହାନଗର ଅଧୀନସ୍ଥ ବୁର୍ଲା ସହରରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଜବରଦଖଲ ଉଚ୍ଛେଦ ଜାରି ରହିଥିବା ବେଳେ ଏହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ରାଜନୀତି ଜୋର ଧରିଛି। ଏହାକୁ ଲକ୍ଷ୍ୟ କରି ବୁର୍ଲା ନାଗରିକ କ୍ରିୟାନୁଷ୍ଠାନ କମିଟି ନିଜର ଗଭୀର ଅସନ୍ତୋଷ ଜାହିର କରିବା ସହିତ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଉପରେ ଲଗାମ ନ ଲଗାଇଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି। ଗତ କିଛି ଦିନ ତଳେ ବୁର୍ଲା ନାଗରିକ କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦିଆଯାଇଥିଲା। ମୁଖ୍ୟତଃ ଉଚ୍ଛେଦ ପୂର୍ବରୁ ଲୋକଙ୍କୁ ନୋଟିସ୍ ଦେଇ ପ୍ରଥମେ କ୍ଷତିପୂରଣ ଦେଇ ଥଇଥାନ କଲା ପରେ ଉଚ୍ଛେଦ କରାଯାଉ ଓ ସରକାରୀ ଜମିରେ ରହୁଥିବା ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଉ ବୋଲି ବୁର୍ଲା ନାଗରିକ କମିଟି ଦାବି କରିଥିଲା। ନଚେତ ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଜମି ଦେଇ ଥଇଥାନ କରାଯାଉ ବୋଲି ଦାବି ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ବିଜେପି ଏବେ ଶାସକ ବିଜେଡି ଉପରେ ଟାର୍ଗେଟ କରିଛି। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ କହିଛନ୍ତି ଯେ ପୂର୍ବରୁ ବିଜେପି ଏହି ପ୍ରସଙ୍ଗ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ ସେତେବେଳେ ଜିଲ୍ଲା ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଇନଥିଲା। ଆଉ ବର୍ତ୍ତମାନ ବହୁ ପରିମାଣରେ ଲୋକେ କ୍ଷତିଗ୍ରସ୍ତ ହେବା ପରେ ଏତେ ବିଳମ୍ବରେ ବିଜେଡିର ଚେତା କାହିଁକି ପଶିଲା ବୋଲି ପ୍ରଶ୍ନ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବୁର୍ଲା ନାଗରିକ କମିଟି ପ୍ରଥମେ ଲୋକଙ୍କୁ ଥଇଥାନ ଓ ଜମି ବନ୍ଦୋବସ୍ତ କରି ପରେ ଉଚ୍ଛେଦ କରୁ ବୋଲି ଶୁଣେଇ ଦେଇଛି। କିଛି ଲୋକ ନିର୍ବାଚନକୁ ଦୃଷ୍ଟିରେ ରଖି ବୁର୍ଲାବାସୀଙ୍କୁ ବାରମ୍ବାର ସ୍ଥାୟୀ ଘରଡିହ ପଟ୍ଟା ଦେବାର ପ୍ରତିଶ୍ରୁତି ଦେଇ ଭୁଲିଯାଆନ୍ତି। ତେବେ ଏଥର ନିର୍ବାଚନ ପୂର୍ବରୁ ବୁର୍ଲାଠାରେ ଦୀର୍ଘ ଦିନରୁ ସରକାରୀ ଜମିରେ ରହୁଥିବା ଲୋକଙ୍କୁ ସ୍ଥାୟୀ ପଟ୍ଟା ଦିଆ ନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ବୁର୍ଲା ନାଗରିକ କମିଟି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା।
ସ୍ତରର ତଳ କର୍ମଚାରୀ ହୁଅନ୍ତୁ କି ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ସମସ୍ତଙ୍କ ପାଇଁ ସେଇ ସଂସ୍ଥା ତରଫରୁ ସେତିକି ବ୍ୟବସ୍ଥା ନାହିଁ ଯେ ରହିକିରି ସେ ସଂସ୍ଥା ଗୁଡ଼ାକ ଚାଲୁଛି। ତ ଉଚ୍ଛେଦ କରିଦେଲେ ହେବନି। ଉଚ୍ଛେଦ ପୂର୍ବରୁ ଚିନ୍ତା କରିବା କଥା ଯେ ଉଚ୍ଛେଦ କଲା ମାତ୍ରେ କ'ଣ ଅଘଟଣ ମାନେ ଘଟିବ। ସେଇଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ 5 ଦିନ କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନ ଆରମ୍ଭ କରିଛି, ସେଥିରେ ଯଦି ଦେଖିବାକୁ ଯାଏ ତାହେଲେ ଆପଣମାନଙ୍କ ସହଯୋଗରେ।
ନାଁଟା କହିବେ ସାର୍?
ଗିରିଜା ନାୟକ, ବୁର୍ଲା।
କ'ଣ ନିଷ୍ପତ୍ତି ନିଆଯାଇଛି ଆପଣଙ୍କ କ୍ରିୟାନୁଷ୍ଠାନ କମିଟି?
ଦେଖନ୍ତୁ, ବୁର୍ଲା ସହରକୁ ସରକାର ବିଭିନ୍ନ ରାଜନୈତିକ ଦଳ ଗୋଟେ ପ୍ରୟୋଗଶାଳା ଭାବରେ ୟୁଜ୍ କରନ୍ତି। ନିର୍ବାଚନ ସହିତ ତାଙ୍କୁ ଗୋଟେ ଇସ୍ୟୁ ମିଳିଯାଏ ଯେ ବୁର୍ଲାରେ ପଟ୍ଟା ଦେବ କହି ନିର୍ବାଚନ ବୈତରଣୀ ପାର ହେଇଯାଆନ୍ତି। ବର୍ତ୍ତମାନ ବୁର୍ଲା ଜନସାଧାରଣ ଜାଣିଗଲେଣି ଯେ ଆମକୁ ଏମାନେ କେବଳ ଗୋଟେ ଲଲିପପ୍ ଦଉଛନ୍ତି, ନିର୍ବାଚନ ସମୟରେ ଆସୁଛନ୍ତି, ପଟ୍ଟା ଦେବୁ, ତାପରେ ମୁହୂର୍ତ୍ତରେ ଭୁଲି ଯାଉଛନ୍ତି। କିନ୍ତୁ ଏଇ ନିର୍ବାଚନ 2024ରେ ତାକୁ ଆମେ କରିବାକୁ ଦେବୁନି। 2024 ପୂର୍ବରୁ ସରକାର ଘୋଷଣା କରନ୍ତୁ ଯେ ବୁର୍ଲାବାସୀଙ୍କୁ ସ୍ଥାୟୀ ଜମି ପଟ୍ଟା ଦେବୁ, ନହେଲେ ନିର୍ବାଚନ ବନ୍ଦ କରିଦିଆଯିବ। ଟୋଟାଲ ବୁର୍ଲା ଯେତେ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଯେ ନିର୍ବାଚନ ଆମେ ନିର୍ବାଚନରେ କୌଣସି ପ୍ରକାର ଅଂଶଗ୍ରହଣ କରିବୁନି, ଭୋଟ ଦେବୁନି, ଭୋଟ ବର୍ଜନ କରିବୁ।
ଆଜି ରେଢ଼ାଖୋଲ ବିଧାୟକ ପରିଦର୍ଶନ କଲେ, ଆପଣଙ୍କ ଡିଷ୍ଟ୍ରକ୍ସନ ଏଭିକ୍ସନ ମାସରୁ ଅଧିକ ସମୟ ଚାଲିଲାଣି, ସରିଲା ବେଳକୁ ଶେଷ ମୁହୂର୍ତ୍ତରେ ପରିଦର୍ଶନ।
ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳ ଏବେ ଚାହିଁବେ ଯେ ସେ ଆସିକିରି ବୁର୍ଲା ଯୋଉ ସମସ୍ୟା, ସାଧାରଣ ସମସ୍ତ ବୁର୍ଲା ସହର ଗୋଟେ ଜାଗାରେ ଆସିଲେଣି, ସେମାନେ ଚାହୁଁଛନ୍ତି ଆମେ ବୁର୍ଲା ସହରବାସୀଙ୍କ ସାଙ୍ଗେ ଠିଆ ହେବୁ। ଆଉ ଯଦି ସେମାନେ ବୁର୍ଲା ସହରବାସୀଙ୍କ ପାଇଁ କିଛି କରିପାରିବେ, ଆମେ ତାକୁ ସ୍ୱାଗତ କରୁଛୁ। ଆମର କୌଣସି କାହାକୁ ବିରୋଧ କରିଯାଉନି। କିନ୍ତୁ ଯଦି ବୁର୍ଲାବାସୀଙ୍କୁ କେବଳ ଏମାନେ ପଟ୍ଟା ଦେବୁ ଆଉ ବିସ୍ଥାପିତ କରାଯିବନି କହିକିରି ତାଙ୍କର ଖାଲି ପ୍ରଚାର ପ୍ରସାର କରିବେ, ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ
ସରକାର ଆପଣଙ୍କୁ ସାହାଯ୍ୟ କରୁଛି, ଜିଲ୍ଲାପାଳଙ୍କ ଅଫିସଙ୍କ ସହିତ, ଆପଣଙ୍କ ସହିତ କାଲି ସରକାର ବି ଯାଇଥିଲେ, ତାଙ୍କ ପ୍ରତିନିଧି ଜଣେ ଯାଇଥିଲେ, ତା ଉପରେ କଣ
ହଁ, ଠିକ ଅଛି, ଠିକ ଅଛି, ଚାલો ଚାલો, ଯିବା ଯିବା। ଦେଖନ୍ତୁ, ଆମର ନିଷ୍ପତ୍ତି, ଆମର ଗୋଟେ ଡିମାଣ୍ଡ ରହିଲା ଖୋଲାଖୋଲି ଭାବରେ ଯେ ବୁର୍ଲାରେ ସ୍ଥାୟୀ ପଟ୍ଟା ଘୋଷଣା କରନ୍ତୁ ସରକାର। ଯୋଉ ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ଘୋଷଣା କରିନାହାନ୍ତି, ବୁର୍ଲା ଜନସାଧାରଣ, ବୁର୍ଲା କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ତୀବ୍ରତର କରିବ। ଆମର କେବଳ ଗୋଟେ ଡିମାଣ୍ଡ, ବୁର୍ଲାର ସମଗ୍ର ବୁର୍ଲାର ଯୋଉମାନେ ସ୍ଥାୟୀ ପଟ୍ଟା, ମାନେ ଯୋଉମାନେ ସରକାରୀ ଜମିରେ ଦୀର୍ଘ ବର୍ଷ ଧରି, ବିଭିନ୍ନ 50 ବର୍ଷ ଧରି ବୁର୍ଲାରେ ବସବାସ କରିଛନ୍ତି, ତାଙ୍କୁ ସ୍ଥାୟୀ କରାଯାଉ। କାରଣ ବୁର୍ଲାବାସୀ ସେ ଜଣେ ଜଣେ ବିଶ୍ୱକର୍ମା ବୁର୍ଲାବାସୀ ହୀରାକୁଦ ନିର୍ମାଣ କରିଛନ୍ତି, ବୁର୍ଲାବାସୀ ମେଡିକାଲ ନିର୍ମାଣ କରିଛନ୍ତି, ବୁର୍ଲାବାସୀ ଇଞ୍ଜିନିୟରିଂ କଲେଜ ନିର୍ମାଣ କରିଛନ୍ତି। ଆଜି ସେଇ ବୁର୍ଲାବାସୀ ବୁର୍ଲା ଛାଡ଼ିବାକୁ ବାଧ୍ୟ ହେଲାଣି। ୟାକୁ କୌଣସି ମତେ ବରଦାସ୍ତ କରାଯିବନି। ଆସନ୍ତା ଦିନରେ ବୁର୍ଲାବାସୀଙ୍କ ପାଇଁ, ଜଣେ ଜଣେ ବିଶ୍ୱକର୍ମାଙ୍କ ପାଇଁ ଆନ୍ଦୋଳନ ତୀବ୍ରତର ହେବ। ସରକାରକୁ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ ଯେ ବୁର୍ଲାବାସୀଙ୍କ ସମସ୍ୟାକୁ ସମାଧାନ କରନ୍ତୁ। ଯଦି ସମାଧାନ ହୁଏ ତାହେଲେ ବୁର୍ଲାବାସୀ ଯିଏ ବି ସମାଧାନ କରିବ ତାକୁ ସ୍ୱାଗତ କରିବେ, ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ।
ହେଲା, ଓକେ। କଣ ଆପଣ ଇଏ ପ୍ରେସ୍ ମିଟ୍ କରିଛନ୍ତି, ଉଦ୍ଦେଶ୍ୟ କଣ?
କ୍ରିୟାନୁଷ୍ଠାନ କମିଟି ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି, ଏଇଥିପାଇଁ ଯେ ବୁର୍ଲାରେ ଯେଉଁ ଉଚ୍ଛେଦ କାମ ପ୍ରଶାସନ ଆରମ୍ଭ କରିଥିଲା, ବିକାଶ ନାଁରେ ବିନାଶ କରିବାର ଯେତେବେଳେ ଆମ ନଜରକୁ ଆସିଲା, ଆମକୁ ବହୁତ ଖରାପ ଲାଗିଲା। କାରଣ ରୋଡ ରାସ୍ତା ତିଆରି କରିବା ସମସ୍ତେ ତାକୁ ସ୍ୱାଗତ କଲେ, କିନ୍ତୁ ଯେତେବେଳେ ତହସିଲଦାର ମହୋଦୟ 30ଟି ଘରକୁ ନୋଟିସ୍ କଲେ ଘର ଭାଙ୍ଗିବା ପାଇଁ, ତାପରେ ବୁର୍ଲାବାସୀ ଏକତ୍ରିତ ହୋଇକରି କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ତାକୁ ବନ୍ଦ, ସେ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେଇକରି ଆଜି ଆରମ୍ଭ କରିଛି ତାର। ଆଉ ଯେଉଁଦିନ ପର୍ଯ୍ୟନ୍ତ ମାନେ ସେଟେଲମେଣ୍ଟ ନ ସରିଛି ବୁର୍ଲାରେ କୌଣସି ଉଚ୍ଛେଦ ନ ହଉ, ଏହା ପ୍ରେସ୍ ମାଧ୍ୟମରେ ଆମେ କହୁଛୁ। ଯଦି ପ୍ରଶାସନ ଯଦି ନ କରି ଉଚ୍ଛେଦ କାମ ଯଦି କରିବ, ତାହେଲେ ନିଶ୍ଚୟ ଭାବରେ ଆଗକୁ ବହୁତ ବଡ଼ ଆନ୍ଦୋଳନର ରୂପରେଖା ନେବ, ଯୋଉଟାକି ତା ପାଇଁ
କିନ୍ତୁ ଉଚ୍ଛେଦ ତ 90% ସରିଗଲାଣି।
ଉଚ୍ଛେଦ ଦେଖନ୍ତୁ, ଯୋଉଟା ସରିଛି ସେଟାକୁ ଆମେ ସ୍ୱାଗତ କରୁଛୁ, କିଛି ମନା ନାହିଁ, ରୋଡ ରାସ୍ତା ତିଆରି କରନ୍ତୁ। କିନ୍ତୁ ରୋଡ ରାସ୍ତା ତିଆରି କରିବାର ଯୋଉ ସୀମା ତାଙ୍କର ଥିଲା, ସୀମା ବାହାରେ କାମ କରିଛନ୍ତି। ସେଇଟା ବହୁତ, ସେଇଟା ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେ ଲୋକମାନଙ୍କୁ କମ୍ପନସେସନ ବି ଦେବା କଥା। ସେଟାକୁ ଭଲ ଭାବରେ ଷ୍ଟଡି କରାଯାଉ। ଆଉ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଯାଇକିରି ଦେଖନ୍ତୁ ପ୍ରକୃତରେ କେତେ ଜାଗା ଦରକାର ଥିଲା, ରୋଡ କେତେ ଚଉଡ଼ା ହେବାର ଦରକାର ଥିଲା, ଡ୍ରେନ୍ କୋଉ ପଟେ ଯିବାର ଥିଲା, ସେଗୁଡ଼ାକ ଦେଖିବା କଥା। କାହିଁ ଗୋଟିଏ ଅଫିସର ପାଇଁ, ତାଙ୍କର ଦବଙ୍ଗଗିରି ପାଇଁ ଆଙ୍ଗୁଠି ଟେକିଲେ ଘର ଭଙ୍ଗା ଯାଉଥିଲା।
ଆଜି ଯାଇଥିଲେ ବିଧାୟକ।
ମ୍ୟୁନିସିପାଲିଟିର ଅଫିସର ଯିଏ ଯାହାକୁ ଦାୟିତ୍ୱ ଦେଇଥିଲେ।
ଆଜି ବିଧାୟକ ଯାଇଥିଲେ, କଣ ହେଲା? ବିଧାୟକ କଣ କରୁଥିଲେ?
ବିଧାୟକ ଆଜି ଆସିଥିଲେ, ହଁ, ଜିଲ୍ଲାପାଳ ବି ବୁଲିଛନ୍ତି, ଦେଖିଛନ୍ତି, କହିଛନ୍ତି ଯେ ଭେଣ୍ଡିଂ ଜୋନ୍ ଯଥାଶୀଘ୍ର ଆମେ ବନେଇକି ଦେବୁ ଯୋଉଠି ଖାଲି ଜାଗା ଅଛି। ତ ମୋର ଅନୁରୋଧ, ଆମ କମିଟି ଆଡୁ ବି ଅନୁରୋଧ ଯେ ଯଥାଶୀଘ୍ର, ଯଥାଶୀଘ୍ର ମାନେ ତା ମାନେ ନୁହେଁ ଯେ 6 ମାସ ପରେ। ଯଦି ପ୍ରଶାସନ ଚାହେଁ ନିଶ୍ଚୟ ଭାବରେ 15 ଦିନ ଭିତରେ ବି ରେଡି କରିକି ଦେଇପାରିବ। ଭେଣ୍ଡିଂ ଜୋନ୍ ପାଇଁ ଏତେ ବଡ଼ କନଷ୍ଟ୍ରକ୍ସନ ତ କରିବାର ନାହିଁ। ଭେଣ୍ଡିଂ ଜୋନ୍ 15 ଦିନ ଭିତରେ ତିଆରି କରିକି ଦେଇକି ଲୋକଙ୍କୁ ଥଇଥାନ ପ୍ରଥମେ କରନ୍ତୁ। ଆଉ ଦ୍ୱିତୀୟ କଥା, ଯୋଉ ତହସିଲଦାର ମହୋଦୟ ଯୋଉ ନୋଟିସ କରିଛନ୍ତି, ତାପରେ ପ୍ରଶାସନ ତା ଉପରେ ଯୋଉ କାର୍ଯ୍ୟକାରୀ କରିବା ଲାଗି ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲା, ସେଇଥିପାଇଁ ବେଶୀ ଦୁଃଖ ଲାଗୁଛି। ଆଗକୁ ସେଇଭଳିଆ କାର୍ଯ୍ୟକୁ ବନ୍ଦ ରଖନ୍ତୁ, ଆଗ ଥଇଥାନର ବ୍ୟବସ୍ଥା କରନ୍ତୁ, ତାପରେ
ସ୍ଥାୟୀ ପଟ୍ଟା ନଦେଲେ
ସ୍ଥାୟୀ ପଟ୍ଟା ନଦେଲେ ନାଇଁ, ସେଟା ଡିକ୍ଲେୟାର କରନ୍ତୁ, ସରକାର ଡିକ୍ଲେୟାର କରନ୍ତୁ।
ନହେଲେ ଆପଣ ଭୋଟ ଦେବେ?
ଭୋଟ କୋଉଠି?
ଏବେ କହୁଥିଲେ ଯୋଉ ଭୋଟ ବର୍ଜନ କରିବେ।
ଭୋଟ ବର୍ଜନ କରାଯିବ।
କହୁନାହାନ୍ତି ଆଜ୍ଞା।
ପଟ୍ଟା ନାହିଁ, ପଟ୍ଟା ନାହିଁ ତ ଭୋଟ ନାହିଁ, ଏଟା ତ ଆମର ସ୍ଲୋଗାନ ଅଛି।
ପଟ୍ଟା ନାହିଁ ତ
ପଟ୍ଟା ନାହିଁ ତ ଭୋଟ ନାହିଁ।
ଦେଖନ୍ତୁ, ଯେନ୍ ଦିନ ଉଚ୍ଛେଦ ଆରମ୍ଭ ହୋଇଥାଏ, ସେଟା ସମ୍ବଲପୁର ହଉ କି ବୁର୍ଲା ହଉ, ଆମେ ବାରମ୍ବାର କହିଛୁ, ପ୍ରଶାସନକୁ ଆମେ ଭେଟିଛୁ, ଆମର ଜିଲ୍ଲାପାଳ ମହୋଦୟକୁ ବି ଭେଟିଛୁ, କମିଶନରକୁ ବି ଭେଟିଛୁ, ତଥା ଏଇ ଆକ୍ଚୁଆଲି ଯେନ୍ ଅସୁବିଧା ଅଛି ସେ ବିଷୟରେ ଆମେ ଅବଗତ କରିଛୁ। ଆମେ ବାରମ୍ବାର ଡିମାଣ୍ଡ ଦଉଛୁ ଯେ ଯେତେବେଳେ ତୁମେ ଉଚ୍ଛେଦ କରୁଛ ତାର ଆଗେ ସେମାନଙ୍କ ଥଇଥାନର ବ୍ୟବସ୍ଥା କରାଯାଉ ତଥା ସେମାନଙ୍କୁ କିଛି ସମୟ ଦିଆଯାଉ ବୋଲିକିରି। ସେମାନେ ଏକମତ ବି ହେଇଛନ୍। ଆପଣ ଜାଣିଛନ୍, ମଝିରେ ଆମେ କଲେକ୍ଟରକୁ ଭେଟିଲା ପରେ କିଛି ଜଣ ଯାଇକରି, କମିଶନର ଯାଇକରି ବୁର୍ଲାରେ ଆମେ ଥଇଥାନ କରବୁ ବୋଲିକିରି ପ୍ରତିଶ୍ରୁତି ବି ଦେଇଥିଲେ। ବର୍ତ୍ତମାନ କାଁ ହେଲା ଯେ ଇହାଦେ ବିଜେଡି ବାଲେକୁ ସୋର ପଡିଲା ଏତ୍କି ଦିନ ପରେ, ହେଟା ମୁଇଁ ନାଇଁ ଜାନି, ତ ସେ ଭିତରେ ମୁଇଁ ପଡ଼ବାର୍ ଲାଗି ବି ନାଇଁ ଚାହବା। ଯେତେବେଳେ ସମ୍ବଲପୁରରେ ତାର ଜମିନ ଖସକି ଖସକି ଯାଉଛେ, ଆଉ ଯେତେବେଳେ ତାର ଭୋଟ ଯେତେବେଳେ ଦେଖୁଛନ୍ ପୁରା ସବୁ ଜାଗାରେ ମାଇନସ୍ ହବାର ଲାଗି ଯାଉଛେ, ସେ ସମୟରେ ସେମାନେ ଏଇଟା ଗୋଟେ ଡ୍ରାମା ବାଜିଟା ଆରମ୍ଭ କରିଛନ୍। ଆଉ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆମେ ପରଦିନ 2 ଦିନ ଆଗେ ସେଇ ବୁର୍ଲାରେ ବହୁତ ଲୋକକୁ ଭାରତୀୟ ଜନତା ପାର୍ଟିରେ, ଶତାଧିକ ଲୋକକୁ ଭାରତୀୟ ଜନତା ପାର୍ଟିରେ ଆମେ ଯୋଗଦାନ କରେଇଛୁ, ତାପରେ ମାନେ ତାର ଆକ୍ଟିଭିଟିସ୍ ଆରମ୍ଭ କରିଛନ୍। ଆଉ ଦୁର୍ଭାଗ୍ୟର କଥା, କାଲି ବିଜେଡିର ଶୀର୍ଷ ନେତୃତ୍ୱ ଜିଲ୍ଲାର ସମସ୍ତେ ମେମୋରାଣ୍ଡମ୍ ଦେଇଯାଇଛନ୍ ଆଉ କଲେକ୍ଟର ମହୋଦୟ ବସିଛନ୍। ସେ ମନକର କାଣା ସେ ଜାଗାରେ ଗୁରୁତ୍ୱ ଅଛି ବିଜେଡି ନେତୃତ୍ୱର, ସେଟା ସେ ତାର ଜିଲ୍ଲା ତାର ସରକାର ନିଜେ ପ୍ରୁଭ କରୁଛେ, ସେଠି ଆମର କିଛି କହିବାର ନାଇଁନ ସେଠି। ଆଉ ଆଜି ମାନେ ଯେନ୍ ମୁଁ ଶୁଣୁଥିଲି, କେତେ ତକ ସତ୍ୟ ଏଟା ମୁଁ ଜାଣି ନାହିଁ। ଆଜି ଜିଲ୍ଲାପାଳ ମହୋଦୟ ଯାଇଛନ୍, କମିଶନର ସାହେବ ସେନେ ଯାଇଛନ୍, ଆଉ ସେନେ ବିଜେଡିର ନେତୃତ୍ୱକୁ ଧରିକରି ସେନେ ପାର୍ଟି ୱାର୍କ କଲା ବାଗିରା ସାଜି ସେନେ କାମ କରୁଛନ୍। ତାକୁ ମୁଁ ଘୋର ନିନ୍ଦା କରୁଛେ। ଜିଲ୍ଲାପାଳ ମହୋଦୟ ଯିବାର କଥା ନିଶ୍ଚିତ ଭାବରେ। ସେ ଜାଗାରେ ଲୋକମାନେ ଅସୁବିଧାରେ ଅଛନ୍, ସେମାନଙ୍କର ସମସ୍ୟାକୁ ଦୂର କରବାର ସେଟା ଜିଲ୍ଲାପାଳ ମହୋଦୟଙ୍କର ଦାୟିତ୍ୱ ହେ, ସେଟା ସେ କରୁ, ଲୋକମାନେ ଥଇଥାନ କରବାର ବ୍ୟବସ୍ଥା ବି କରୁ, ଲେକିନ ସେନେ ରାଜନୀତି ନାଇଁ ହଉ। ଏଇଟା ଆମ ଗୋଟେ ଦାବିଟେ ରହୁଛେ। ଆଉ ଗୋଟେ କଥାଟେ ହଉଛି କି ସେ ଜାଗାରେ ଆଜି ଯେ ନିଜେ କରୁଛନ୍, ସେଟାକୁ କେମିତି କରି ତାର ଡିମାଣ୍ଡ ସାଙ୍ଗେ ସାଙ୍ଗେ ପୁରା ହେବା, ତାର ଉପରେ ବି ସେମାନେ ଯୋଜନାଟେ କରବାର କଥା। ଧନ୍ୟବାଦ ଦେବି ମୁଇଁ ବୁର୍ଲାର ବାସିନ୍ଦାମାନଙ୍କୁ, ଏତ୍କି ଦିନ ହେଲା ପରେ ସେମାନେ ବି ଯେନ୍ ଗୋଟେ ଆନ୍ଦୋଳନଟେ କରି କରି ପ୍ରଶାସନକୁ ଚେତେଇଛନ୍, ସେଟା ବି ଗୋଟେ ବହୁତ ବଡ଼ କାମଟେ। ସେଥିଲାଗି ବୁର୍ଲାର ବାସିନ୍ଦା ମାନେ ବି ସମସ୍ତେ ଧନ୍ୟବାଦର ପାତ୍ର। ଲେକିନ ଆଜି ଯଦି କହିବାକୁ ଗଲେ କି ସରକାର ତରଫରୁ କି ପ୍ରଶାସନ କି ବିଜେଡି ତରଫରୁ କିଛି କରାହେଇଛେ, ଏଇଟା ମିଥ୍ୟା। ଆଉ ସବୁ କିଛି ସରିଗଲା ପରେ ନେ କସନ ଅନୁସ୍ପତକ ଜଣେ ଲେଖିଛେ ଆଉ 100 ଲେଖବାର ଲାଗି ସେମାନେ ଯାଇଛନ୍ ସଂଖ୍ୟା 1 ଆଉ ତାର ସାଙ୍ଗେ ଶୂନ୍ୟ ଯୋଡ଼େ ହେଟା ଲେଖବାର ଲାଗି ସେମାନେ ସେନେ ପହଞ୍ଚିଛନ୍। ତାର ଉଦ୍ଦେଶ୍ୟ କିଛି ନୁହେଁ, ସମ୍ବଲପୁର ତଥା ବୁର୍ଲାର ବାସିନ୍ଦା ମାନେ ସମସ୍ତେ ଜାଣିଛନ୍।
ପହିଲା ଥଇଥାନ, ତାପରେ ଉଚ୍ଛେଦ କରାଗଲା।
ନିଶ୍ଚିତ ଭାବେ ଆମେ ତ ପ୍ରଥମରୁ କହି ଆସୁଛୁ, ସେଟା ସମ୍ବଲପୁର ହଉ କି ବୁର୍ଲା ହଉ, ସରକାର ପାଖେ ଶହ ଶହ ଏକର ଜାଗା ମାନେ ପଡ଼ିଛେ, ସମ୍ବଲପୁରରେ ହଉ କି ବୁର୍ଲାରେ ହଉ। ଯେଉଁ ଲୋକମାନେ 50 ବରଷ, 100 100 ବରଷ, 70 ବରଷ, 80 ବରଷ ହେଲାନ ସେମାନେ ରହୁଛନ୍, ସେମାନେ ମ୍ୟୁନିସିପାଲିଟିକୁ ସବୁ ବାସିନ୍ଦା ମାନେ ମ୍ୟୁନିସିପାଲିଟିକୁ ସେମାନେ ତାର ପ୍ରୁଫ ବି ଦେଖାଉଛନ୍, ଟ୍ୟାକ୍ସ ଦଉଛନ୍, ସେମାନେ ସର୍ଭିସ ଟ୍ୟାକ୍ସ ଦଉଛନ୍। ସରକାର ପାଖେ ସେଟା ନୀତି ନିୟମ ସବୁ ନିୟମ ଅଛି ସେଟା। ତ ତୁମେ କାହିଁ ସେମାନଙ୍କୁ ଥଇଥାନ ନାଇଁ କରବ? ଆଜି ସମ୍ବଲପୁରରେ ଆମର ବିଧାନସଭା କଥାଟା ମୁଇଁ କହୁଛେ, ବଡ଼ ଭାଗର ଲୋକମାନେ ଘର ପାଇବାର ଲାଗି ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାର ଲାଗି ସେମାନେ ସକ୍ଷମ ନାଇଁ ହେଇପାରବା। କାହିଁ ଥିଲୁ କି ନାଇଁ ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ 140ଟା ଯେଉଁ ସ୍ଲମ୍ସ ଏରିଆ ଅଛି, ସେମାନେ ଲୋକଙ୍କ ପାଖେ, ବଡ଼ ଭାଗର ଲୋକଙ୍କ ପାଖେ ପଟ୍ଟା ନାଇଁ ବୋଲିକରି। ଆଜି ପଟ୍ଟା ଦେବା ଲାଗି ତ ସରକାର ଚିନ୍ତା ନାଇଁ କରବା। ମଝିରେ କହିଲେ ଆମେ ଜାଗା ମିଶନ ନାଁରେ ବୋର୍ଡ ଲଗେଇଦେଲେ ଆଉ ସମସ୍ତଙ୍କୁ ସାର୍ଟିଫିକେଟ ଦେବୁ ବୋଇଲେ କିଛି ନାହିଁ। ସମ୍ବଲପୁର ବିଧାନସଭାରେ ହାରାହାରି 30,000 ଘର ଲୋକମାନେ ପାଇବାର କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। କେତେ ଦଉଛନ୍ ସବୁ ବର୍ଷ? 2000, 3000, 2500। ସେଠି ବି କେତେ ଘପଲା ହଉଛି ଆପଣମାନେ ସମସ୍ତେ ଜାଣିଛନ୍, ବାରମ୍ବାର ଲୋକଙ୍କର ଅଭିଯୋଗ ଆସୁଛେ। ତ ଗୋଟେ ଲୋକମାନେ ଗୋଟେ ଯେଉଁମାନେ ଲେବର କ୍ଲାସ ଲୋକମାନେ ଅଛନ୍, ଯେଉଁମାନେ ଖଟିକିଆ ଅଛନ୍, ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ ଅଛନ୍, ଯେଉଁମାନେ ବହୁତ ଅଭାବୀ ଅଛନ୍, ଯେଉଁମାନେ ଅତି ଦରିଦ୍ର ଅଛନ୍, ସେମାନଙ୍କର ଗୋଟେ ଜମିନଟେ ବି ସରକାର ଦେବା ଲାଗି ସକ୍ଷମ ନାଇଁ ହୁଏ। ଯଦି ଜାଗାଟେ ଦେଇଦେଲେ ସେ ମାନେ ଘରଟେ ବନାତେ, କେନ୍ଦ୍ର ସରକାର ଘରଟେ ଦେତା, ସେଟା ବି ନେଇ ପାରବା। ଆଉ ବୁର୍ଲାରେ ଗୋଟେ ବଡ଼ ସମସ୍ୟା ରହୁଛି, ସେମାନେ ସ୍ଥାୟୀ ପଟ୍ଟା, ଯେଉଁମାନେ ବଡ଼ ବଡ଼ ଘର ମାନେ ବନେଇକରି ରହିଲେନ, ବହୁତ ବର୍ଷ ହେଲା ସେମାନେ ରହିଲେନ, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବାର କଥା। ଏଇଟା ବି ଗୋଟେ ଆମର ଡିମାଣ୍ଡ।
ବୁର୍ଲା ଯାଇଥିଲେ, ସ୍ଥିତି କଣ କରିଥିଲେ, କଣ ଦେଖିଲେ?
ଆମେ କାଲି କଲେକ୍ଟର ମ୍ୟାଡ଼ାମ ଏବଂ ଆମର ଯିଏ କମିଶନର ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଲା ପରେ ଆଜି ଆମ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ ଯାଇଥିଲୁ ଏବଂ ସେଇଠି ଆମେ କଲେକ୍ଟର ମ୍ୟାଡ଼ାମକୁ ବି ଡାକିଥିଲୁ ଏବଂ ଆମେ ତାଙ୍କୁ ଯାହା ଲୋକଙ୍କର ଅଭିଯୋଗ ଥିଲା ସେଟା ତାଙ୍କୁ ଜଣେଇଥିଲୁ ଏବଂ କହିଥିଲୁ ଯେ ଯେଉଁ ଲୋକ ଯେଉଁଟା ଚାହୁଁଛନ୍ତି ଠିକରେ ଲୋକଙ୍କ ସାଙ୍ଗେ ସେ ଆଲୋଚନା କରନ୍ତୁ। ଲୋକଙ୍କ ଯେଉଁଟା ବି ଅସୁବିଧା ରହିଛି, ଆଜି ଯେଉଁ ତାଙ୍କର ଜୀବିକା ହରେଇଛନ୍ତି ବା ଦୋକାନ ଭାଙ୍ଗିଛି, ତାଙ୍କୁ କିଭଳି ଭାବରେ ଉଚିତ କ୍ଷତିପୂର୍ଣ୍ଣ ଦିଆଯାଉ, ତାଙ୍କୁ ଠିକ ଭାବରେ କେମିତି ଥଇଥାନ କରାଯାଉ, ଆକୁ ଗୋଟେ ଭେଣ୍ଡିଂ ଜୋନ୍ କରିକି ତାଙ୍କୁ ସବୁ ସୁବିଧା କରାଯାଉ ଏବଂ ଆକୁ ଯୋଉଠି ଦରକାର ନାହିଁ। ଏବଂ ଆଜିଠୁ ଆମେ କହିଛୁ, ସେ ବି କହିଲେ ଆଉ ଭଙ୍ଗାଭଙ୍ଗି ଆକୁ ହେବାର ନାହିଁ। ତ ଆମେ ସେଇଟା ହିଁ କହିଛୁ, ମାନେ ଯେମିତି ଯିଏ ବି ତାଙ୍କର ଜୀବିକା ହରେଇଛନ୍ତି ବା ଛୋଟ ଆମ ଉଠା ଦୋକାନୀ ହେଇଥାନ୍ତୁ, ଆମର ବେପାରୀ ହେଇଥାନ୍ତୁ, ତାଙ୍କୁ ଉଚିତ କ୍ଷତିପୂର୍ଣ୍ଣ ଏବଂ ତାଙ୍କୁ କିଭଳି ଭାବେ ଥଇଥାନ କରାଯାଉ। ଏବଂ ଏଇନା ଏବଂ ଆଗକୁ ଆମର ଚେଷ୍ଟା ରହିବ କି ଯେଉଁ ଆମେ ସେଟଲମେଣ୍ଟ ଅଫିସ ଯେଉଁ ଆରମ୍ଭ କରିଥିଲୁ ଏବଂ ତାଙ୍କୁ ଆଗକୁ କେମିତି ପଟ୍ଟା ମିଳିବ, ସେ ଦିଗରେ ବି ଆମେ କଲେକ୍ଟର ମ୍ୟାଡ଼ାମକୁ କହିଛୁ, ସେ ସବୁ ଦିଗରେ ଯତ୍ନବାନ ହେବେ।
ବିରୋଧୀ ଦଳ ନେତା ଅଭିଯୋଗ କରୁଛନ୍ତି ଯେ ବାଂଲାଦେଶୀ ରଣିଆ ମୁସଲମାନ ମାନଙ୍କ ଘରକୁ ଛାଡ଼ିକି ହିନ୍ଦୁମାନଙ୍କ ଘର ଭଙ୍ଗାଯାଉଛି, ହିନ୍ଦୁମାନଙ୍କ ଦୋକାନ ଭଙ୍ଗାଯାଉଛି।
ସେ କ'ଣ କହୁଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ସେଇଠି ଆମକୁ କଂଗ୍ରେସ ଦଳ, ବିଜେପି ଦଳ, ତାଙ୍କର ଯେଉଁ ମିଳିତ ବିଜେଡି ଦଳ, ସବୁ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ସେମାନେ ଆମ ସାଙ୍ଗେ ଆଲୋଚନା କରିଛନ୍ତି ଏବଂ ଆମେ ତାଙ୍କୁ ସେମାନେ ନିଜେ ଦାୟିତ୍ୱ ନେଉଛନ୍ତି। ଆମକୁ ଯେଉଁଟା କି ସେମାନେ ଦେଖୁଛନ୍ତି କି ଆମେ ବି ତାଙ୍କୁ କହିଛୁ, ଆପଣମାନେ ବି ତଦାରଖ କରିବେ ଯେମିତି ଠିକ୍ ଭାବରେ ଯେଉଁମାନେ ତାଙ୍କ ଦୋକାନୀ ଭଙ୍ଗା ହେଇଛି, ଦୋକାନ ଭଙ୍ଗା ହେଇଛି ବା ଜୀବିକା ହରେଇଛନ୍ତି, ବେପାରୀ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଛୋଟ ଦୋକାନୀ, ଉଠା ଦୋକାନୀ, ତାଙ୍କୁ କେମିତି ଠିକରେ ଯେମିତି ତାଙ୍କୁ ତାଙ୍କର କ୍ଷତିପୂର୍ଣ୍ଣ ମିଳିପାରିବ, ସୁବିଧା ମିଳିପାରିବ, ସେ ଦିଗରେ ସେମାନେ ସମସ୍ତେ ଯତ୍ନବାନ ହେବେ। ଏଥିରେ କୌଣସି ପ୍ରକାର ପଲିଟିକ୍ସ ପୁରା ନଯାଉ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।